ବୋଲେ ଏକା ଆପଣ ବି କିଳିକିଳିଆ ସାଉଣ୍ଡ ଶୁଣିକି କାନଟା ବଦିରା ହେଇଯିବଣି, ଭାବୁଥିବେ କ'ଣ ଚାଲିଛି ଏଠି। କହିବାକୁ ଚାହିଁବି, ଏ ବୁଢ଼ା ମଉସା ବାହା ହଉଛନ୍ତି 38ତମ ଦୁଲ୍ହନିଆକୁ। ବୋଇଲେ ଆପଣ ଆକା ବୁଝିପାରିବେ କି ଏ ବୁଢ଼ାର କଣ ଏତେ ବଳ ପ୍ରବଳ ଯେ ଏତେ ବାହା ହଉଛି। ଆଜ୍ଞା ବୋଇଲେ କାଲି ବାହା ହେଇନାହାନ୍ତି, ନିଜର ସବୁ ପୁରୁଣା ସ୍ତ୍ରୀଙ୍କ ସାମ୍ନାରେ ବାହା ହେଇଛନ୍ତି। ବୋଇଲେ ଫୁଲ ବୁଢ଼ା ବୟସ ଝାଲା ମାଲା, ଆଉ ଯାହାକୁ ଦେଖି ସମସ୍ତଙ୍କ ମୁଣ୍ଡ ଟିଣ ଆକା ହେଇଗଲାଣି। ଆଉ ସମସ୍ତେ କହୁଛନ୍ତି ବୁଢ଼ା ବୟସରେ ଯୋଉଠି ଜୀବନ ଯିବା ଟାଇମ୍ ସେଠି ଜୀବନ ଆଣିବା ପାଇଁ କେମିତି ବ୍ୟବସ୍ଥା କରୁଛନ୍ତି। ବୋଇଲେ 37ତମ ଥର ବାହା ହଉଛନ୍ତି ବୁଢ଼ା ମଉସା। ଆଉ ବୁଢ଼ା ମଉସାଙ୍କ ବୟସ ଦେଖି ସମସ୍ତେ କହନ୍ତି, "ବୁଢ଼ା ହୋଗା ତେରା ବାପ।" ମାନେ ବୋଇଲେ ତୁ ଯାହାକୁ ବୁଢ଼ା କହୁଛୁ, ବୁଝିପାରୁଛନ୍ତି ନା ନାଇଁ ଏକା? ତେବେ ମଉସାଙ୍କର ଅଛନ୍ତି 28ଟା ସ୍ତ୍ରୀ, 35ଟା ଛୁଆ, 126ଟା ନାତି ନାତୁଣୀ। କିନ୍ତୁ ବୋଇଲେ ଏକା ତଥାପି ମନ ମାନୁନି। ବୋଇଲେ କହୁଛନ୍ତି ଗୁଳି ଫୁଟେଇବି। ଆଉ ଦେଖନ୍ତୁ, ତାଙ୍କ ବାହାଘରରେ ଯେମିତି ଗୁଳି ଫୁଟୁଛି, ବୋଇଲେ ରାତିରେ ବି ଗୁଳି ଫୁଟେଇବେ। ଆଉ ରାତିରେ ଗୁଳି ଫୁଟେଇବେ ଯେ, କିନ୍ତୁ ରାତିରେ ଗୁଳି ଫୁଟେଇଲା ବେଳକୁ ଯଦି ଗୁଳିଟା ଓଲଟା ବାଜିଗଲା, ତାହେଲେ ମଉସା ବୋଇଲେ ଠପକ ହୋଇଯିବେ। ଏ ବୟସରେ କହିଲେ ସବୁ ଜିନିଷ ଠିକ ଠାକ ଚାଲେନି। କିନ୍ତୁ ମଉସା କହୁଛନ୍ତି ଯେ ନାଇଁ, ମୁଁ ହେବି, କାରଣ ମୁଁ ଏବେ ଯବାନ ଅଛି। ବୋଇଲେ ଏକା କହନ୍ତି ଅଲାଜୁକ ଜିନିଷର ଲିମିଟ ନାହିଁ। ଆଉ ମଉସା ତ ସେଇ ଜିନିଷ କରୁଛନ୍ତି ଏକା, ଆଉ କଣ କହିବା। ବୋଇଲେ ଆଉ କିଛି ଲୋକ କହୁଛନ୍ତି ମଉସା ବୋଇଲେ ସବୁଠାରୁ ସାହସୀ ଲୋକ, ଗୋଟେ ଆମେ ସମ୍ଭାଳି ପାରୁନି, ମଉସା ଏଠି 28 28ଟା ସମ୍ଭାଳୁଛନ୍ତି। ବୋଇଲେ ଏତେ ଟାଇମ୍ ଯାଇ ମୁଁ ୟାଙ୍କୁ ମଉସା ମଉସା କହୁଛି, ଯଦି ମଉସା ଜାଣିବେ ଯେ କିଏ ଏକା ଏତେ ମଉସା ମଉସା କହୁଛି, ତାହେଲେ ରାଗିକି ଏକା ନା କହିବେ। ବୁଝିପାରୁଛନ୍ତି ନା? ବୁଢ଼ା ହୋଗା ତେରା ବାପ। ବୋଇଲେ ଏକା ଦେଖୁଥାନ୍ତୁ ପ୍ରତିଦିନ। ଆଉ ହଁ ଆକା, ମନେ ରଖନ୍ତୁ, ଏମିତିଆ ଡେରିଂ ଜିନିଷ କରିବା ପୂର୍ବରୁ 100 ଥର ଭାବିବେ, କାରଣ ଆକା ଏଇ ଜିନିଷ ସବୁଆଡ଼େ ଚାଲେନି। ଆଉ ଯୋଉ ଏଠି ଆମର ରମେଶ ସ୍ୱାଇଁ ଧରା ପଡ଼ିଥିଲା ଡାକ୍ତର, ବୋଇଲେ ଆକା 17 16 ବାହା ହେଇଥିଲା ଜାଣି ଆକା ସେଇଭଳିଆ ଥାନାରେ ବସିଥିବେ ଆଉ ବୋଇଲେ ଆକା ଚକି ପିସୁଥିବେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।